ଜିନ୍ଦଲ କ୍ଷତିଗ୍ରସ୍ତ ଷ୍ଟିଅରିଂ କମିଟି ତରଫରୁ ଆଜି ବିଭିନ୍ନ ଦାବି ନେଇ ଜିନ୍ଦଲ ପ୍ରତ୍ୟେକ ଗେଟ୍ ସାମ୍ନାରେ ଆଜି ଷ୍ଟ୍ରାଇକ୍ କରିଛନ୍ତି। କଂଗ୍ରେସ ତରଫରୁ ଷ୍ଟ୍ରାଇକ୍ ହେଇଛି। ତ ଆମ ପାଖେ ଅଛନ୍ତି ଜଣେ ତାଙ୍କ କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି କ'ଣ କେମିତି ଥିଲା ଆଜି ଷ୍ଟ୍ରାଇକ୍ ଆଉ କେଉଁଥିପାଇଁ ଷ୍ଟ୍ରାଇକ୍ ହୋଇଥିଲା।
ଆଜି ଆମେ ଅର୍ଥନୈତିକ ଅବରୋଧର ଡାକରା ଦେଇଥିଲୁ। ଜିନ୍ଦଲର ସମସ୍ତ ଗେଟ୍କୁ ଆଜି ବନ୍ଦ କରିଥିଲୁ। କଥା ହେଉଛି, ଆମେ ଅଞ୍ଚଳର ଯେଉଁ ପରିବେଶ ପ୍ରଦୂଷଣ ଯେଉଁଭଳି ଭାବରେ ଜିନ୍ଦଲ କରିଚାଲିଛି, ତାରି ଉପରେ ପ୍ରଶାସନ ସରକାର କୌଣସି ବି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଏବଂ ବିଶେଷ କରି ଜିନ୍ଦଲର ଯେଉଁ ଜମି ଚୋରି, ଜମି ହଡ଼ପ ଏବଂ ବେକାର ଯୁବକ ଯୁବତୀଙ୍କର ନିଯୁକ୍ତି, ଯେଉଁମାନେ ଜମି ହରେଇଛନ୍ତି ତାଙ୍କ ପରିବାରର ପିଲାଛୁଆଙ୍କର ନିଯୁକ୍ତି ପାଇଁ ଆଜି ଆମର ଏ ଅର୍ଥନୈତିକ ଅବରୋଧର ଡାକରା ଥିଲା। ତେଣୁ ଆମର ଡିମାଣ୍ଡ ହେଉଛି ଯେ ପ୍ରତ୍ୟେକ ପରିବାରର ଯେଉଁମାନେ ଜମି ହରେଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁମାନେ କ୍ଷୟକ୍ଷତି ଜିନ୍ଦଲ ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି, ପ୍ରତ୍ୟେକ ପରିବାରରୁ ଜଣକୁ ଆଟଲିଷ୍ଟ ଜିନ୍ଦଲରେ ନିଯୁକ୍ତି ମିଳୁ ଏବଂ ପରିବେଶକୁ ଯେଉଁ ପ୍ରଦୂଷଣ ଯେଉଁଭଳି ଭାବରେ ସେ କରୁଛି, ଫ୍ଲାଇ ଆସ୍ ଏବଂ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟର ପ୍ରଦୂଷଣକୁ ସେ ବନ୍ଦ କରୁ ଏବଂ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ୍ ଟେକ୍ନୋଲୋଜିକୁ ସେ ଇନଷ୍ଟଲ୍ କରୁ ଏବଂ ଗ୍ରୀନ୍ ବେଲ୍ଟ ଯେଉଁଟା କରିବା କଥା ସେ ଗ୍ରୀନ୍ ବେଲ୍ଟ ମଧ୍ୟ କରିନାହିଁ, ତାକୁ କରୁ ଏବଂ ଫ୍ଲାଇ ଆସ୍ର ପ୍ରଦୂଷଣକୁ ସେ ରୋକୁ। ଏଇସବୁ ଡିମାଣ୍ଡ ଅଛି। ଯଦି ସେ ନ କରିବ ତାହେଲେ ଆମେ ଜମି ହଡ଼ପର CBI ତଦନ୍ତ ମଧ୍ୟ ଦାବି କରୁଛୁ। ଧନ୍ୟବାଦ।
ଯେମିତି ଶୁଣୁଥିଲେ, ତାଙ୍କର ତିନିଟି ଦାବି ଅଛି। ତେଣୁ ଆମ ପାଖେ ଆଉ ଜଣେ ଅଛନ୍ତି ହିତାଧିକାରୀ, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ କ୍ଷତି ତାଙ୍କର ହେଇଛି, କ'ଣ ସେ ଚାହୁଁଛନ୍ତି।
ଜିନ୍ଦଲ ହେବା ଯୋଗୁଁ ଆମ ଏରିଆର ଯେଉଁ କ୍ଷୟକ୍ଷତି ହେଇଛି ବା ପ୍ରଦୂଷଣ ଯେଉଁ ହେଉଛି, ସେଥିପାଇଁ ଆଜି ଆମେ ଏଇଟା ପ୍ରଥମ ଚେତାବନୀ ଦେଲୁ। ଭବିଷ୍ୟତରେ ଆମେ ପୁଣି ଏ ବାରମ୍ବାର ଏଭଳିଆ ରାଲି କରିବୁ। ଜମିବାଲା ସିନା ପଇସା ପାଇଗଲେ, ଆମର ଯେଉଁ ଯେତେ ଆଖପାଖ ଗାଁ ଯେତେ ଅଛି, ଆମର ଯେଉଁ ଫସଲ ପାତି ଯେତେ କ୍ଷୟକ୍ଷତି ହେଉଛି, ଆମେ କିଛି ପାଇଲୁନି। କିନ୍ତୁ ଆମେ ଯେଉଁ ଫସଲ ପାତି ନ ପାଇବା ସହିତ ରୋଗଣା ସବୁ କ୍ଷତିଗ୍ରସ୍ତ ହେଉଛି ବା ବାୟୁ ଜଳବାୟୁ ଦୂଷିତ ହେଉଛି ଜିନ୍ଦଲ ଯୋଗୁଁ, ସେଥିପାଇଁ ଆଜି ପ୍ରଥମ ହେଉଛି ଆମର ଆନ୍ଦୋଳନ। ଶେଷରେ ଆର ବିରାଟ ଆନ୍ଦୋଳନ ନିହାତି ଆମେ କରିବୁ।
ଆପଣ କ'ଣ କ'ଣ ସବୁ କ୍ଷତି ନେଇ ଏଠି ଆସିଛନ୍ତି, କ'ଣ କ'ଣ
ଆମର ସବୁ ଜମିବାଡ଼ି କ୍ଷତି କରିସାରିଲା, ଆମକୁ କିଛି ନିଯୁକ୍ତି ଦେଉନି। ଠିକ୍ ସମୟରେ ଆମକୁ ନିଯୁକ୍ତି ଦେଲାନି, କିଛି ପଇସା ପତ୍ର ବି ଦେଉନି। ଜମା ପ୍ରଥମ ଯେଉଁ 6 ମାସରୁ 18 7 ଲକ୍ଷ ଦେଲା, ତାପରେ ଆମକୁ 14 ଲକ୍ଷ ବନେଇକିନା ମୁଢ଼ି ଖାଇଲା ଭଳି ଆମକୁ ଦେଇଛି। ଆମେ କେମିତି ଚଳିବୁ? ଆମର ଆମେ ଯେଉଁ ଏତେ ଲୋକ ବାକ ନିଯୁକ୍ତି କିଛି ଦେଲାନି, ବାହାର ଲୋକକୁ ନିଯୁକ୍ତି ଦେଉଛି। ଆଉ ପରିବେଶକୁ ଆମେ ବହୁତ ଦୁଃଖିତ।
ପରିବେଶକୁ ନେଇ ଆପଣ କ'ଣ କହିବେ,
ଆମେ କେମିତି ଚଳିବୁ? ଆମକୁ ପଇସା ନଦେଲେ ମାନେ ଖରାପ ପାଣି ଯାହା ଦେଲା ସବୁ ପାଉଁଶ ପୋଡ଼ି ଆମ ଘର ଅଗଣା ଆମେ ପାଣି ହେଉଛି ବନ୍ଧ, ଯେଉଁ ପୋଖରୀରେ ବି ପାଣି ଯେଉଁ ଆମେ ଗାଧୋଇ ପାରୁନୁ, କିଛି କରିପାରୁନୁ, କେମିତି ଚଳିବୁ? ସେ ଆମ ବିନା ମୂଲ୍ୟରେ ଆମକୁ ଦେଲା ପରି ପଇସା ଦେଇଛି।
କ'ଣ ଚାହୁଁଛନ୍ତି ଆପଣ? ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ଚାହୁଁଛନ୍ତି ପ୍ରକୃତରେ?
ଆମେ କହୁଛୁ ଆମର ଉଚିତ ନ୍ୟାୟ ଦଉ, ନ୍ୟାୟ ଦଉତୁ, ଆମ ପରିବେଶ ସୁରକ୍ଷିତ କରନ୍ତୁ, ମାନେ ଯେମିତି ଧୂଳି ଧୂଳା ପଡ଼ୁଛି ପଡ଼ୁତୁନି, ସବୁ ଯୋଉଡ଼େ ଯେମିତି ଗଛପତ୍ର ଲଗାନ୍ତୁ, ସେଇଟା ଆମର ଇଏ ହେଉଛି।
ଯେମିତି ଶୁଣୁଥିଲେ କି ତାଙ୍କର ଦାବି ରହୁଛି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ଦିଆଯାଉ ଏବଂ ନିଯୁକ୍ତି ଦିଆଯାଉ ଏବଂ ପରିବେଶ ଉପରେ ଧ୍ୟାନ ଦିଆଯାଉ। କିନ୍ତୁ ଜିନ୍ଦଲ ତାର ମନମୁଖୀ ଶାସନ ଏଠି ଚଲାଇଛି। ତ ଦେଖିବାର ରହିଲା ପ୍ରଶାସନିକ ତା ଉପରେ କେତେ ପଦକ୍ଷେପ ନେଉଛି ଏବଂ ଜିନ୍ଦଲକୁ କେତେ ସେ ଆଗକୁ ସପୋର୍ଟ କରୁଛି କିମ୍ବା ଆଗକୁ ତାକୁ ଚେତାବନୀ ଦେଉଛି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।